ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଫାଇନାଲି ଆମେ ଘରୁ ଆସିଯାଇଛୁ। ଆଉ ଆସି ସାରିଲା ପରେ ଘରର ହାଲତ ଦେଖି ବହୁତ ଦୁଃଖ ଲାଗୁଛି ଆଉ କଷ୍ଟ ଲାଗୁଛି। ଆଉ ଫାଷ୍ଟ ତ ହଜବେଣ୍ଡ ଡ୍ୟୁଟି ପଳେଇଛନ୍ତି। ମୋର ଗାଧୁଆ ପାଧୁଆ ସରିଯାଇଛି। ମୁଣ୍ଡ ଫୁଣ୍ଡ ସଫା କରି ଘରେ ସବୁଆଡ଼େ ପଞ୍ଚାମୃତ ଛିଞ୍ଚି ଦେଇଛି, ଗୋବର ପାଣି। ଆଉ ଏବେ ଠାକୁରଙ୍କର ହାଲତ ଦେଖନ୍ତୁ କ'ଣ ହେଇକିରି ପଡ଼ିଛନ୍ତି ସବୁ ମୋ ଠାକୁର। ମାନେ ଗୋଟେ ମାସ ହେଲାଣି ପୂଜାପୂଜି ଏପଟ ସେପଟ। ଆଉ ସେ ପୁଅ ପିଲାମାନଙ୍କ ଠାକୁର ପୂଜା ତ ଆପଣମାନେ ଜାଣିଥିବେ, ଗୋଟେ ବି ଫୁଲ ମୋର ଠାକୁରଙ୍କ ପାଖରେ ନାହିଁ, ସେଠୁ ଜଣାପଡ଼ିଥିବ। ତାପରେ ଏବେ ତ 15 ଦିନ 20 ଦିନ ହେଲାଣି ଜମା ବି ପୂଜା ହେଇନାହାନ୍ତି। ଯାହା 8-10 ଦିନ ସେ ପୂଜା କରିଥିବେ, ମୁଁ ଗାଁରେ ଥିଲି। ଏବେ ଯାଉଛି ଠାକୁରଙ୍କର କପଡ଼ା ପତ୍ର, ମାନେ କେଉଁଠୁ କ'ଣ କାମ ଆରମ୍ଭ କରିବି ସେଇଟା ମୋ ମୁଣ୍ଡରେ ଜମା ବି ପଶୁନି। ମୁଁ କେଉଁଠୁ ଷ୍ଟାର୍ଟ କରିବି, କେଉଁଠୁ ଶେଷ କରିବି? ଏପଟେ ଘର ବି ପଡ଼ିଛି, ମାନେ କ'ଣ କରିବି କ'ଣ ନାହିଁ ମୁଁ ଜାଣିପାରୁନି। ସମସ୍ତଙ୍କର ହାଲତ ଏମିତି ହିଁ ଥାଏ ଘରକୁ ଯାଇକିରି ଆସିଲା ପରେ। ମାନେ ଯେମିତି ଆମର ଗ୍ରାଉଣ୍ଡ ଫ୍ଲୋର୍ ପୋକ, ଯେମିତି ଆମର ଯେଉଁ କଳା କଳା ପୋକ, ପିମ୍ପୁଡ଼ି, ଜନ୍ଦା ଏସବୁ ଭରଭର ହେଇକିରି ଘରେ ଅଛନ୍ତି। କେମିତି ଘରେ ଖାଲି ଟିକେ ସକାଳୁ ପୋଛା ଲଗେଇ ଦେଇ ରାତିରେ ବେଡ଼ସିଟ୍ ଫେଡ଼ସିଟ୍ ଚେଞ୍ଜ କରିକିରି ଶୋଇ ପଡ଼ିଥିଲୁ। ଆଉ ତା ଦେହରେ ମୋର ବ୍ରତ ବି ଚେଞ୍ଜ କରିନି, ମାନେ ଏଇଠି ସବୁ ଥିଲା, ଗାଁରେ ବ୍ରତ ନଥିଲା, ତ ଏଇଠି ସବୁ ବ୍ରତ ଥିଲା। ଯାଉଛି ଫାଷ୍ଟ ବ୍ରତ ଲଗେଇବି। ମୁଣ୍ଡ ଧୋଇକି ତ ଗାଧେଇ ସାରିଛି। ଠାକୁର ପୂଜାପୂଜି କରିସାରିଲା ପରେ ଖାଇବା ପିଇବା କରିବି। ଆଉ ଘରର ହାଲତ ସବୁ କେମିତି କ'ଣ ହେଇକିରି ପଡ଼ିଛି ଦେଖନ୍ତୁ। ସାଇ ବସିକିରି କିଛି ଯେହେତୁ ଘରେ ନାହିଁ, ନାହିଁ ନୁହେଁ, ଛତୁଆ ଫତୁଆ ଅଛି, ବଟ୍ ସେସବୁ କରିବା ପାଇଁ ଟାଇମ୍ ଲାଗିବ। କ୍ଷୀର ଗରମ କରି ସାଇକି ବିସ୍କୁଟ୍ କ୍ଷୀର ଦେଇଦେଇଛି, ନାଇଁ ବିସ୍କୁଟ୍ ପାଣି ଦେଇଦେଇଛି। କ୍ଷୀର କରିବା ପାଇଁ ଟାଇମ୍ ଲାଗିବ। ଲଗେଜ୍ ପଡ଼ିଛି, ବ୍ୟାଗ୍ ସବୁ ଏମିତି ଆମର ଘର ପୁରା କେମିତି କ'ଣ ହେଇ କପଡ଼ା ପତ୍ର ପଡ଼ିଛି। ତା ଦେହରେ ଅଲରେଡ଼ି ଅଧେ କପଡ଼ା ମୁଁ ସଫା କରିଦେଇଛି। ଆଉ ଏମିତି ଘର କିଛି ପଡ଼ିଛି। ଆଉ ମୋର ବ୍ରତ ବି ଲଗେଇ ଦେଇଛି। ତ ଏବେ ଯାଉଛି ଖାଇବି ଚୁଡ଼ା ଭଜା ଆଉ ଚା ଖାଇବି। ଚୁଡ଼ା ଦୁଇଟା ଅଛି ଆଉ ଭାତ ପାଣି ବସେଇ ଦେଇଛି। ଚୁଡ଼ା ବି ଭାଜିକି ଏଠି ଥୋଇ ଦେଇଛି। ଏଠି ଭାତ ପାଣି ବସେଇ ଦେଇଛି ମୋର, ଏଠି ଚୁଡ଼ା ବି ଭାଜିକରି ଥୋଇ ଦେଇଛି। ଖାଲି ଯାଉଛି ଟିକେ ଚା ବନେଇବି। ଆଉ ଲଞ୍ଚରେ କରିବି ଆଜି ଦହି ପଖାଳ, ଭଜା, ଆଉ କିଛି ନାହିଁ। ଏଠି ଦହି ଆସି ଥୁଆ ହେଇଯାଇଛି। ଯାଉଛି ଚା ବନେଇବି। ଚା ବନେଇବି, ପିଇବି। ଦହି ପଖାଳ, ପୋଟଳ ଆଳୁ ଭଜା, ସାଇର କ୍ଷୀର ଭାତ ଭଜା। ସାଇ ଦହି ଭାତ ଖାଇବନି କି ଖାଇବ ସେଇଟା ପର କଥା। ଆଉ କିଛି କହିବିନି, ପେସେନ୍ସ ନାହିଁ। ଯାଉଛି ଚାଉଳ ପକେଇବି, ଚା କରିକି ପିଇବି। ରହୁଛି, ବାଏ ବାଏ।